ଦର୍ଶକ ବନ୍ଧୁ, ଗୋଟିଏ ବୟାନ ତ ଆପଣ ନିଶ୍ଚିତ ଶୁଣିଥିବେ। ଯଦି ଜଣେ କହେ ସେ ମୃତ୍ୟୁକୁ ଭୟ କରେ ନାହିଁ, ତ ପ୍ରଥମ ସେ ମିଛ କହିଥାଇପାରେ, ନଚେତ୍ ସେ ନିଶ୍ଚିତ ମାତ୍ରାରେ ଜଣେ ନେପାଳୀ ଗୋର୍ଖା ହୋଇଥାଇପାରେ। ଏଇଥିରୁ ଅନୁମାନ କରାଯାଏ, ନେପାଳୀ ଗୋର୍ଖାମାନେ ଏକ ସାମର୍ଥ୍ୟ ଯୋଦ୍ଧା ଏବଂ ଯୁଦ୍ଧରେ ଆତଙ୍କ ମଚେଇ ଦେଲା ଭଳି ସେମାନଙ୍କର ଶକ୍ତି ସାମର୍ଥ୍ୟ ରହିଥାଏ। ଭାରତୀୟ ସେନାରେ ଏକ ଗୋର୍ଖା ରେଜିମେଣ୍ଟ ରହିଛି, ଯେଉଁ ଗୋର୍ଖା ରେଜିମେଣ୍ଟରେ ନେପାଳୀ ଗୋର୍ଖା 60% ଏବଂ ଭାରତୀୟ ଗୋର୍ଖା 40% ରହିଥାନ୍ତି ଏବଂ ସେମାନେ ଦେଶ ମାତୃକାର ସେବା କରିଥାନ୍ତି ଜଣେ ଜଣେ ଯବାନ ହିସାବରେ। ନେପାଳୀ ଗୋର୍ଖାମାନଙ୍କର ଅଦମ୍ୟ ସାହସ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ତେଣୁ ଏବେ ଭାରତ ସରକାର ଯେଉଁ ଖାଲି ସ୍ଥାନ ରହିଛି ଭାରତୀୟ ମିଲିଟାରୀରେ, ନେପାଳୀ ଗୋର୍ଖାମାନଙ୍କର ଯେଉଁ ଖାଲି ସ୍ଥାନ ରହିଛି ବା ଏଯାଏଁ ନେପାଳୀ ଗୋର୍ଖାମାନେ ଯେମିତି ଭାରତୀୟ ସେନାରେ ଏଯାବତ୍ ଜଏନ୍ କରିନାହାନ୍ତି ବା ନିଯୁକ୍ତି ନେଇନାହାନ୍ତି, ଫଳରେ ଖାଲି ଥିବା ପଦବୀକୁ ଏବେ ଭାରତ ସରକାର ଆଦିବାସୀମାନଙ୍କ ଜରିଆରେ ପୂରଣ କରିବା ପାଇଁ ଯୋଜନା କରିଛନ୍ତି। ଅବଶ୍ୟ ଏ ଖବର ଏକ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି, କିନ୍ତୁ ଏହା ପଛରେ ବି ଏକ ବିଶ୍ଳେଷଣର ପ୍ରସଙ୍ଗ ରହିଛି। ତ କାହିଁକି ଭାରତୀୟ ମିଲିଟାରୀ ବିଭାଗରେ ନେପାଳୀ ଗୋର୍ଖାମାନଙ୍କର ସ୍ଥାନ ଏଯାବତ୍ ଖାଲି ରହିଛି? ନେପାଳୀ ଗୋର୍ଖାମାନେ ଭାରତୀୟ ସେନାରେ ଅତୀତରେ ସାମିଲ ହେଉଥିବା ବେଳେ ଏବେ ସାମିଲ ହେଉନାହାନ୍ତି କାହିଁକି? ଦର୍ଶକ ବନ୍ଧୁ, ଅଗ୍ନିବୀର ସମ୍ପର୍କରେ ଯାହା ସରକାରଙ୍କ ଯୋଜନା ଥିଲା, ଏ ସମ୍ବନ୍ଧରେ ତ ଆମେ ଜାଣିଛେ। ଏଥିରେ କିଛି ନିର୍ଦ୍ଦିଷ୍ଟ ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ସେନାରେ ସାମିଲ ହେବେ, ସେମାନଙ୍କୁ ଦେଶ ସେବା କରିବା ପାଇଁ ସୁଯୋଗ ମିଳିବ। ଏବଂ ଏହି ଯେଉଁ ନିୟମ କାନୁନ ରହିଥିଲା ସେନାରେ ସାମିଲ ହେବା ପାଇଁ, ଖାସ କରି ଅଗ୍ନିବୀର ଯୋଜନାରେ, ଏହାକୁ ନେପାଳ ପ୍ରଶାସନ ବିରୋଧ କରିଥିଲା। ଭାରତରେ ବି ବିରୋଧ ହୋଇଥିଲା, କିନ୍ତୁ ଭାରତର ବିରୋଧରେ ମୁଖ୍ୟମନ୍ତ୍ରୀମାନେ, ବଡ଼ ବଡ଼ କମ୍ପାନୀମାନେ, ସେମାନେ ମଧ୍ୟ କହିଥିଲେ କି 4 ବର୍ଷର ସେବା ସରିବା ପରେ ଯେଉଁ ଯବାନମାନେ ବାହାରିବେ, ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ମଧ୍ୟ ଦିଆଯିବ। କିନ୍ତୁ ଏହାକୁ ନେପାଳ ପ୍ରଶାସନ ବିରୋଧ କରିଥିଲା। କାହିଁକି ବିରୋଧ କରିଥିଲା ନା, ଲଗାତାର ସେମାନେ ଭାରତୀୟ ସେନାରେ ତ ନିଯୁକ୍ତି ପାଇ ଆସିଥିଲେ। ନେପାଳ ପ୍ରଶାସନ କହିବା ଅନୁଯାୟୀ, ଭାରତ, ବ୍ରିଟେନ ଏବଂ ନେପାଳ ମଧ୍ୟରେ ଏକ ଚୁକ୍ତି ହୋଇଛି, ଯେଉଁଥିରେ ନେପାଳୀ ଗୋର୍ଖାମାନେ ଭାରତ ପାଇଁ ଏବଂ ବ୍ରିଟେନ ପାଇଁ ସେବା କରିବେ। କିନ୍ତୁ ଏବେ ଭାରତ ସୀମିତ ସମୟ ପାଇଁ ସେନା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିବାରୁ ଏହା ଏହି ଚୁକ୍ତିର ଉଲ୍ଲଂଘନ କରୁଛି ଏବଂ ଏହି ଚୁକ୍ତି ଅନୁଯାୟୀ ଭାରତୀୟ ସେନାରେ ନେପାଳୀ ଗୋର୍ଖାମାନେ ଆଉ ସାମିଲ ହେବେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଜାଣିଥିବେ, ଚୀନ ଏବେ ନେପାଳୀ ଗୋର୍ଖାମାନଙ୍କୁ ନିଜ ମିଲିଟାରୀରେ ନିଯୁକ୍ତି ପତ୍ର ଦେବା ପାଇଁ ଯୋଜନା କରିଛି, ଦେଇ ଚାଲିଛି ମଧ୍ୟ। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ହେଲା ପାର୍ବତ୍ୟ ଅଞ୍ଚଳରେ ବା ମାଉଣ୍ଟେନିଂ ୱାରଫେୟାର ବୋଲି ଯାହାକୁ କୁହାଯାଉଛି, ଏହି ଭଳି ଯୁଦ୍ଧ କଳାରେ ମାହିର ହେଉଛନ୍ତି ନେପାଳୀ ଗୋର୍ଖାମାନେ। କାରଣ ପିଲାବେଳୁ ସେମାନେ ବଡ଼ ବଡ଼ ପାହାଡ଼, ହିମାଳୟର ପାଦଦେଶରୁ ହିମାଳୟର ଉପର ପର୍ଯ୍ୟନ୍ତ ଚଢ଼ିପାରିବା, ଓହ୍ଲେଇ ପାରିବା, ପରିବେଶ ସହ ଖାପ ଖୁଆଇ ପାରିବା ଆଦି ଇତ୍ୟାଦି ସେମାନଙ୍କର ସାମର୍ଥ୍ୟ ଭିତରେ ରହିଛି, ଯାହା ଚୀନ ମିଲିଟାରୀରେ ଥିବା ଯବାନମାନେ ବା ଚିନି ଯବାନମାନଙ୍କର ନାହିଁ। ଏହି ଦୃଷ୍ଟିକୋଣରୁ ଚୀନ ଏବେ ଏମାନଙ୍କୁ ସେନାରେ ସାମିଲ କରିବା ପାଇଁ ଯୋଜନା କରିଛି ଏବଂ କରିଚାଲିଛି ମଧ୍ୟ। ନିକଟରେ ରଷିଆରେ ଥିବା ଯେଉଁ ପ୍ରାଇଭେଟ୍ ଆର୍ମି, ଯାହାକୁ ୱାଗ୍ନର ଗ୍ରୁପ୍ ବୋଲି କୁହାଯାଏ ଏବଂ ଯାହାର ମୁଖ୍ୟ ପ୍ରିଗୋଜିନ୍, ଯିଏ ସମ୍ପ୍ରତି ଗାୟବ ହୋଇଯାଇଛନ୍ତି, ପୁଟିନଙ୍କ ବିରୋଧରେ ବିଦ୍ରୋହ କରି ସେ ଗାୟବ ହୋଇଯାଇଥିବା ଖବର ତ ଆମେ ଦେଇଛୁ। ତେବେ ରଷିଆର ପ୍ରାଇଭେଟ୍ ଆର୍ମିରେ ନେପାଳୀ ଗୋର୍ଖାମାନଙ୍କୁ ମଧ୍ୟ ଦେଖାଯାଇଥିଲା। ପ୍ରଶ୍ନ ଉଠୁଛି, ସେମାନେ ଭାରତୀୟ ସେନାରେ ଅତୀତରେ ସାମିଲ ହେଉଥିବା ଭଳି ଏବେ ଅଗ୍ନିବୀର ପ୍ରକ୍ରିୟା ପାଇଁ ନେପାଳୀ ଗୋର୍ଖାମାନେ ଭାରତୀୟ ସେନାରେ ସାମିଲ ହୋଇନାହାନ୍ତି। ଏହି ଦୃଷ୍ଟିକୋଣରୁ ଏହାର ଏକ ବିକଳ୍ପ ସଦୃଶ୍ୟ। ଆମର ଯେମିତି ଭାରତବର୍ଷର ଯଦି ଭୌଗୋଳିକ ସୀମା ଦେଖିବେ, ତାହେଲେ ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ଯେଉଁ ବଡ଼ ପାହାଡ଼ିଆ ଅଞ୍ଚଳ ରହିଛି, ଏଥିରେ ଥିବା ରାଜ୍ୟମାନେ ଅରୁଣାଚଳ ପ୍ରଦେଶ, ଲଦାଖ, ଜମ୍ମୁ କାଶ୍ମୀର, ମିଜୋରାମ, ମଣିପୁର, ଏଇଭଳି ଯେଉଁ ରାଜ୍ୟମାନେ ରହିଛନ୍ତି, ଏଥିରେ ଥିବା ଲୋକମାନେ ଏ ଅଞ୍ଚଳ ପ୍ରତି ଓତପ୍ରୋତ ଭାବରେ ଜଡ଼ିତ। ଯେମିତି ନେପାଳୀ ଗୋର୍ଖାମାନେ ପାହାଡ଼ ପର୍ବତ ସହ ପରିଚିତ, ସେମିତି ଏଠାକାର ଆଦିବାସୀମାନେ ପାହାଡ଼ ପର୍ବତ ସହ ବେଶ ପରିଚିତ। ସେମାନେ ଯେଉଁ ଯୁଦ୍ଧ କଳାରେ ମାହିର, ଆମର ଆଦିବାସୀମାନେ ମଧ୍ୟ ସେଇ ଯୁଦ୍ଧ କଳାରେ ମାହିର ହୋଇପାରିବେ, କାରଣ ସମାନ ଜଳବାୟୁ ପରିବେଶରେ ଏମାନେ ଓତପ୍ରୋତ ଜଡ଼ିତ ଥିବା ସମସ୍ତେ ଜାଣିଛନ୍ତି। ପିଲାଟି ଦିନରୁ ଜଙ୍ଗଲ ଦେଖିଥିବା, ଜଙ୍ଗଲକୁ ବ୍ୟବହାର କରୁଥିବା, ଜଙ୍ଗଲରେ ରହୁଥିବା, ଜଙ୍ଗଲର ପରିବେଶ ସହ ନିଜ ଶରୀରକୁ ବେଶ ମଜବୁତ କରିଥିବା ଯେଉଁ ଆଦିବାସୀ ଯୁବକମାନେ ରହିଛନ୍ତି, ସେମାନଙ୍କୁ ଏବେ ସେନାରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ କରାଯିବାର ଏକ ଯୋଜନା ରହିଛି, ଯାହାକି ପ୍ରାୟ 10,000 ପଦବୀ ଖାଲି।
ଖାଲି ଥିବାର ପୂରଣ କରାଯିବାର ଯେଉଁଭଳି ଭାବରେ ଏକ ପ୍ରକ୍ରିୟାକୁ ଜନ୍ମ ଦେବା ପାଇଁ ସରକାରଙ୍କର ଯୋଜନା ରହିଛି। ତେଣୁ ମୋଟାମୋଟି ଯେମିତି ଆଗରୁ କହିଥିଲି କି ଗୋର୍ଖା ରେଜିମେଣ୍ଟରେ 40% ଭାରତୀୟ ଗୋର୍ଖାମାନେ ବି କାର୍ଯ୍ୟ କରିଥାନ୍ତି। ଠିକ୍ ସେମିତି ଯେଉଁ ରାଜ୍ୟମାନେ ହିମାଳୟକୁ ଲାଗି ରହିଛନ୍ତି, ସେମାନେ ମଧ୍ୟ ଏହି ପରିବେଶ ସହ ବେଶ ଜଡ଼ିତ। ତେଣୁ ଆଗାମୀ ଦିନରେ ସେମାନଙ୍କୁ ନେଇ ଭାରତର ସେବା କରିବା ପାଇଁ ଏକ ନୂଆ ସୁଯୋଗ ବି ସୃଷ୍ଟି କରାଯିବାର ପ୍ରକ୍ରିୟାକୁ ଜନ୍ମ ଦିଆଯାଉଛି। ତେଣୁ ଏବେ ଭାରତ ନିଜର ନୀତି ନିଷ୍ପତ୍ତି ଅନୁଯାୟୀ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ପଦବୀ ଖାଲି ରହିଛି ବା ପୋଷ୍ଟ ଗୁଡ଼ିକ ଖାଲି ରହିଛି, ଏହାକୁ କେମିତି ପୂରଣ କରାଯିବ ଏବଂ ଯେଉଁ ପୂରଣ କରାଯିବ ତାହା ପାର୍ବତ୍ୟାଞ୍ଚଳ ଯୁଦ୍ଧ ବା ମାଉଣ୍ଟେନିଂ ୱାରଫେୟାରରେ କେମିତି କାମରେ ଲାଗିବ, ସୀମା ସୁରକ୍ଷାରେ ଏମାନଙ୍କର ଦାୟିତ୍ୱ କେମିତି ବଢ଼ିବ, ସୀମାକୁ ଆହୁରି କେମିତି ମଜବୁତ ଭାବରେ ସୁରକ୍ଷା ଦିଆଯିବ, ଏନେଇ ରୀତିମତ ଏକ ସୁଚିନ୍ତିତ ଉପାୟରେ ଏବେ ଏହି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଅବଶ୍ୟ ସରକାରୀ ସ୍ତରରେ ଏଭଳି କୌଣସି ଖବର ସାମ୍ନାକୁ ଆସିନଥିଲେ ମଧ୍ୟ ଗଣମାଧ୍ୟମରୁ ଏହା ଜଣାପଡ଼ିଛି କି ଆଗାମୀ ଦିନରେ ଏଇଭଳି ଏକ ପ୍ରକ୍ରିୟାକୁ ସରକାର ଏବେ ସାମିଲ କରିବାକୁ ଯାଉଛନ୍ତି ନିଜର ନୀତି ଏବଂ ନିଷ୍ପତ୍ତି ମଧ୍ୟରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।